ଇଞ୍ଜେକ୍ସନରୁ ରୋଗୀ ମୃତ୍ୟୁ ଅଭିଯୋଗ, ମେଡିକାଲରେ ଉତ୍ତେଜନା। ମାରିଦେଲା ଡାକ୍ତରଙ୍କ ଭୁଲ ଇଞ୍ଜେକ୍ସନ। ଏଭଳି ଅଭିଯୋଗ ଆସିବା ପରେ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଉପଖଣ୍ଡ ଚିକିତ୍ସାଳୟରୁ ରୋଗୀ ମୃତ୍ୟୁକୁ ନେଇ ଡାକ୍ତରଖାନା ପରିସରରେ ଉତ୍ତେଜନା ପ୍ରକାଶ ପାଇଛି। ମୃତକ ହେଲେ ସଲାଗୁଡ଼ା ତେର୍ଲପଙ୍ଗା ଗାଁର ରବିଚନ୍ଦ୍ର ଦିଗାଲ। ଅଭିଯୋଗ ଅନୁସାରେ ରବିଚନ୍ଦ୍ରଙ୍କ ଗୋଡ଼ରେ ଯନ୍ତ୍ରଣା ସହିତ ମୁଣ୍ଡବିନ୍ଧା ହେଉଥିଲା। ଫଳରେ ବାଲିଗୁଡ଼ା ଉପଖଣ୍ଡ ଚିକିତ୍ସାଳୟରେ ରବିଚନ୍ଦ୍ରଙ୍କୁ ଭର୍ତ୍ତି କରାଇଥିଲେ ପରିବାର ଲୋକ। ଏହାର କିଛି ସମୟ ପରେ ତାଙ୍କ ମୃତ୍ୟୁ ହୋଇଥିଲା। ଡାକ୍ତରଙ୍କ ଭୁଲ ଇଞ୍ଜେକ୍ସନ ଦେବାରୁ ତାଙ୍କ ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଥିଲେ। ଘଟଣାସ୍ଥଳରେ ବାଲିଗୁଡ଼ା ଏସ୍ଡିପିଓ ଓ ଥାନା ଅଧିକାରୀ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହିତ ତଦନ୍ତ ଆରମ୍ଭ କରିଥିବା କହିଥିଲେ।
ମେଡିକାଲରେ ଡକ୍ଟର ଅବହେଳା ଯୋଗୁଁ ରବିଚନ୍ଦ୍ର ଦିଗାଳ ନାମକ ଜଣେ ବ୍ୟକ୍ତି ମରିଗଲା। ଯଦି ସେ ତାର ଇଞ୍ଜେକ୍ସନ ମଧ୍ୟ ଭଲ ଇଞ୍ଜେକ୍ସନ, ଠିକ୍ ଇଞ୍ଜେକ୍ସନ ଦେଇନାହାନ୍ତି, ତେଣୁକରି ପ୍ରେସକ୍ରିପସନ ମଧ୍ୟ ଦେଖାଇଲା ନାହିଁ ଡାକ୍ତର। ତାର ଆମେ ଦାବି ପୂରଣ ଚାହୁଁଛୁ। ଯେଉଁ ବ୍ୟକ୍ତିଟା ମଲା ତାର କ୍ଷତିପୂରଣ ଚାହୁଁଛୁ, ଆଉ ତାକୁ ଡକ୍ଟରକୁ ଦଣ୍ଡ ବିଧାନ ପାଇଁ ଆମେ ଦାବି ରଖିଛୁ। ଚାକିରି ଦେବେ, ତାର କ୍ଷତିପୂରଣ ଦେବେ। ବାଲିଗୁଡ଼ାକୁ ଉପଯୁକ୍ତ ଡାକ୍ତର ଦେଲେ ହିଁ ଆମର ଆନ୍ଦୋଳନ କଟିବ, ନହେଲେ କଟିବ ନାହିଁ।
ସେପଟେ ମୃତକଙ୍କ ପରିବାର ଲୋକେ ପୁଣି ସକାଳୁ 8ଟାଠୁ 4 ଘଣ୍ଟା ଧରି ରାଜରାସ୍ତାକୁ ଉତ୍ତ୍ୟକ୍ତ ଲୋକେ ଅବରୋଧ କରିଥିଲେ। ଫଳରେ ଜିଲ୍ଲା ପ୍ରଶାସନ ପକ୍ଷରୁ ନଗଦ 30,000 ଟଙ୍କା ଦେବା ସହିତ ପରିବାର ଜଣଙ୍କୁ ସରକାରୀ ଚାକିରି ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଏଥିରେ ମୃତକଙ୍କ ପରିବାର ଲୋକଙ୍କ ସମେତ ବହୁ ସମାଜସେବୀ ତଥା ହିନ୍ଦୁ ପୁତ୍ରର ଓଡ଼ିଶା ଲିଡର ତଥା ସମାଜସେବୀ ସୁରେଶ କୁମାର ପତିଙ୍କ ସମେତ ଏରିଆବାସୀ ଉପସ୍ଥିତ ରହିଥିଲେ। ମୃତ୍ୟୁ ହୋଇଥିବା ପରିବାରକୁ ସରକାରୀ ସହାୟତା ଦେବା ପାଇଁ ଦାବି କରିଥିଲେ ସମାଜସେବୀ ସୁରେଶ କୁମାର ପତି। ବ୍ୟୁରୋ ରିପୋର୍ଟ, ପର୍ଦ୍ଦା।